ପୌର ନିର୍ବାଚନ ପାଇଁ ସହରାଞ୍ଚଳ ରାଜନୀତି ସରଗରମ ହେବାରେ ଲାଗିଛି। ଚମ୍ପୁଆ ଏନ୍ଏସିର 13ଟି ୱାର୍ଡରେ ଜମୁଛି ପ୍ରଚାର। ଏଥିପାଇଁ ବିଭିନ୍ନ ଫର୍ମୁଲା ଆପଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀ। ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଲାଗିପଡ଼ିଛନ୍ତି ଏବେ। ଏପରିକି କଂଗ୍ରେସ, ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀମାନେ ଚମ୍ପୁଆ ଏନ୍ଏସିର ଭୋଟରଙ୍କୁ ବିଭିନ୍ନ ମାଧ୍ୟମରେ ଆକର୍ଷିତ କରିବାରେ ଲାଗିପଡ଼ିଛନ୍ତି। ଆଜି ଏହି ନିର୍ବାଚନ ପରିପ୍ରେକ୍ଷୀରେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଭାବରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ବିଦ୍ୟାଧର ମହାନ୍ତ ପ୍ରଚାର ଦୌଡ଼ରେ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ତାକୁ ମନେ ପକାଇ ଆମେ ଦବା ଜିତାଇ, ଆମେ ସିଡ଼ିକୁ ଛୁଇଁରେ, ସିଡ଼ିକୁ ଛୁଇଁ, ସିଡ଼ି ଚିହ୍ନ ଛୁଇଁ, ତାପରି ପ୍ରାର୍ଥୀଟିଏ।
ଏପରିକି 13ଟି ୱାର୍ଡକୁ ଯାଇ ନିଜ ପାଇଁ ଶତାଧିକ ସମର୍ଥକ ଗହଣରେ ମୋଟରସାଇକେଲ ରୋଡ୍ ଶୋ କରିବା ସହ ପ୍ରଚାରକୁ ସରଗରମ କରି ଭୋଟରମାନଙ୍କ ହୃଦୟ ଜୟ କରି ଆଗାମୀ 24 ତାରିଖ ଦିନ ତାଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି ସେ। ଏପରିକି ଚମ୍ପୁଆ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତିକୁ ଦୃଷ୍ଟିରେ ରଖି ପରିବର୍ତ୍ତନ ଓ ସୁଶାସନ ପାଇଁ ତାଙ୍କୁ ଜୟଯୁକ୍ତ କରିବା ନିହାତି ଆବଶ୍ୟକ ବୋଲି ଶ୍ରୀ ବିଦ୍ୟାଧର ମହାନ୍ତ ଜନସାଧାରଣଙ୍କୁ କହିଛନ୍ତି।
ବିଦ୍ୟାଧର ମହାନ୍ତ, ମୁଁ ସ୍ୱାଧୀନ।
ଆପଣ ଯେଉଁ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଛନ୍ତି, ଆଉ ଜନସାଧାରଣଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଗତ 5 ବର୍ଷ ତଳେ ଚମ୍ପୁଆର ଜନସାଧାରଣ ଯେଉଁ ଆଶା କରିକି ଶାସକ ଦଳର ସମସ୍ତ କାଉନସିଲରଙ୍କୁ ସେମାନେ ଭୋଟ ଦେଇଥିଲେ, କିନ୍ତୁ ଜନସାଧାରଣଙ୍କର ଯେଉଁ ବିଶ୍ୱାସ ପ୍ରତି ଯେଉଁ କୁଠାରଘାତ ସେମାନେ କରିଛନ୍ତି, ଆଜି ଚମ୍ପୁଆରେ ଜନସାଧାରଣଙ୍କ ଉପରେ 12% ହୋଲ୍ଡିଂ ଟ୍ୟାକ୍ସ ସେମାନେ ଲାଗୁ କରିଛନ୍ତି। ଏବଂ ଆମେ ଆଜି ଚମ୍ପୁଆବାସୀ ଆଜି ଆମେ ଲଢ଼େଇ କରିକିରି ଆଜି 12% ହୋଲ୍ଡିଂ ଟ୍ୟାକ୍ସକୁ ଆଜି 6% ଆମେ କରିଛୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ଆମେ ହେଇଛୁ। ତେଣୁ ଆମର ଲଢ଼େଇ ଜନସାଧାରଣଙ୍କର ଯେଉଁ ହୋଲ୍ଡିଂ ଟ୍ୟାକ୍ସ, ଆପଣମାନେ ଜାଣିଥିବେ, ଯୋଡ଼ା ଏବଂ ବଡ଼ବିଲ 50 ବର୍ଷ 60 ବର୍ଷ ହେଲା ଏନ୍ଏସି ହେଇଛି, କିନ୍ତୁ ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳ, ତଥାପି ଯେଉଁଠି 12% ସେଠି ହୋଲ୍ଡିଂ ଟ୍ୟାକ୍ସ ଥିଲାବେଳେ ଚମ୍ପୁଆ ଏକ ନୂତନ ଭାବେ ଏନ୍ଏସି ହେଇଛି। ଏଠି ମଧ୍ୟ ଗରିବ ଆଜି 50 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ 25 ଭାଗ ଲୋକ ଦିନ ମଜୁରିଆ, ସେମାନେ ଖଟିଲେ ଖାଆନ୍ତି, ନହେଲେ ନାହିଁ। ଆଉ 25 ଭାଗ ରହିଲେ ବ୍ୟବସାୟ କରିକି ଏବଂ ଛୋଟ ମୋଟ ଚାକିରି କରି ଚଳୁଛନ୍ତି। ଏହି ପରିପ୍ରେକ୍ଷୀରେ ଚମ୍ପୁଆ ଏନ୍ଏସିର ଜନସାଧାରଣଙ୍କର ବିଚାରକୁ ସମ୍ମାନକୁ ନ ଦେଇ ସେମାନେ ଯେଉଁ 12% ହୋଲ୍ଡିଂ ଟ୍ୟାକ୍ସ ଲାଗୁ କରିଦେଲେ। ତେଣୁ ଆଜି ସେମାନେ ତାଙ୍କୁ ପରୀକ୍ଷା କରିଦେଇଛନ୍ତି। ଯେଉଁମାନେ ଆଜି ସରକାରୀ ଦଳର ଚିହ୍ନ ନେଇକି ବୁଲୁଛନ୍ତି, ସେମାନେ ପୂର୍ବରୁ ଥିଲେ, ଗତ 5 ବର୍ଷରେ ସେମାନେ ଥିଲେ ଲୋକପ୍ରତିନିଧି, ତାଙ୍କୁ ଲୋକ ଭୋଟ ଦେଇଥିଲେ, କିନ୍ତୁ ସେମାନେ କ'ଣ କଲେ? ତାର ପ୍ରତିବାଦରେ ଲୋକଙ୍କୁ ଆଜି ନା ପିଇବା ପାଣି, ନା ରାସ୍ତା। ତା ଉପରେ ଆପଣଙ୍କର ଏଠି ଆପଣମାନେ ଜାଣିଥିବେ, ଚମ୍ପୁଆ ଏକ ଗରିବ ଇଏ ଏନ୍ଏସି। ଯେଉଁ ସରକାରଙ୍କର ଯେଉଁ ଲୋକହିତକାରୀ ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଲୋକ ପାଖରେ ସେମାନେ ପହଞ୍ଚାଇ ପାରିଲେ ନାହିଁ। ତେଣୁ ସରକାରୀ ଦଳ ହେଲେ ଚଳିବ ନାହିଁ। ଆଜି ପାର୍ଟି ବଡ଼ ନୁହଁ, ମାଟି ବଡ଼। ପ୍ରଥମରେ ମାଟି, ତାପରେ ପାର୍ଟି। ସରକାରଙ୍କର ଯେଉଁ ଜନହିତକର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଗରିବ ଲୋକ ପାଖରେ କେମିତି ପହଞ୍ଚିବ, ତା ମୁଁ ପ୍ରୟାସ ଜାରି କରିଛି ଏବଂ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।